ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ଗ୍ରାମରେ ଅବସ୍ଥିତ ଏକ ଝରଣା। ଏହାର ନାମ ଆରୋଗ୍ୟ ଝରଣା। ଏହି ଝରଣାର ସୃଷ୍ଟି କେବେ ହୋଇଥିଲା ତାହା କେହି କହିପାରି ନାହାନ୍ତି। ଗ୍ରାମର ବୃଦ୍ଧ ବୟସ୍କ ଲୋକମାନେ ଯାହା କହନ୍ତି, ଏହାର ଇତିହାସ ଆକଳନ କରିବା ସମ୍ଭବ ନୁହେଁ। ଏହି ଝରଣା ନିକଟରେ ରହିଛି ମହାଦେବ ସିଦ୍ଧେଶ୍ୱର ମନ୍ଦିର, ଶନିଶ୍ଚର ମନ୍ଦିର ଓ ମା ଦକ୍ଷିଣକାଳୀ ମନ୍ଦିର। ଏହି ଝରଣାର ବିଶେଷତ୍ୱ ହେଲା, ଏହା ଶୀତ ଋତୁରେ ଗରମ ପାଣି ଦାନ କରେ ଓ ଗ୍ରୀଷ୍ମ ଋତୁରେ ଥଣ୍ଡା ପାଣି ଦାନ କରେ। ଏହାର ପାଣି ପାଗ ପରିବର୍ତ୍ତନ ଅନୁସାରେ ପରିବର୍ତ୍ତିତ ହୋଇଥାଏ। ଏହାର ମୁଖଶାଳରୁ ଦୁଇ ଭାଗରେ ପାଣି ବାହାରେ। ବାମ ପାର୍ଶ୍ୱ ଭାଗ ପାଣି କମ୍ ନୀଳ ଓ ଥଣ୍ଡା ହୋଇଥିବା ବେଳେ ଦକ୍ଷିଣ ପାର୍ଶ୍ୱର ପାଣି ନିର୍ମଳ ଓ ଉଷୁମ ହୋଇଥାଏ। ଏହା ପ୍ରକୃତିର ଏକ ଅଜବ ଓ ଆଶ୍ଚର୍ଯ୍ୟକର ଦାନ। ତେଣୁ ଏଠାରେ ସୋଗର ଗ୍ରାମର 80% ପୁରୁଷ ଗାଧୋଇବା ସହ ପାଣିକୁ ପାନୀୟ ଭାବେ ବ୍ୟବହାର ମଧ୍ୟ କରନ୍ତି। ଲୋକଙ୍କ ମତରେ ଏଠାରେ ଗାଧୋଇବା ଦ୍ୱାରା କୌଣସି ରୋଗ ହୁଏ ନାହିଁ କିମ୍ବା ରୋଗ ହୋଇଥିଲେ ତାହା ଭଲ ହୋଇଯାଏ। ତେଣୁ ଏହାର ନାମ ଆରୋଗ୍ୟ ଝରଣା। ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଆମ୍ବ ତୋଟାକୁ ପିକନିକ୍ ସ୍ପଟ୍ ଭାବେ ବ୍ୟବହାର କରାଯାଇପାରିବ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅନେକ ରୋଚକ ତଥ୍ୟ ମୁଁ ନେଇ ଆସିବି ଆଗାମୀ ଭିଡ଼ିଓରେ।